ଟିକଟକ୍ କଲେ, ଭୁଲ ମାଗିଲେ। କରୋନା କଟକଣା ସମୟରେ ବ୍ରହ୍ମପୁରରୁ ଆସିଛି ଅମାନିଆ ରୋଡ ରୋମିଓଙ୍କର ଟିକଟକ୍ ଭିଡିଓ। ଏ ଟିକଟକ୍ ଭାଇରାଲ ହେଲା ପରେ ବ୍ରହ୍ମପୁର ପୋଲିସ ଟିକଟକ୍ କରିଥିବା ଯୁବକମାନଙ୍କୁ ଗିରଫ କରିଛି।
ଦେଖ ବା, ସଟଡାଉନ ଚାଲିଛି, ତଥାପି ଆମେ ଚାରି ବୁଲୁଛୁ ଏକା। ସାଙ୍ଗସାଥି ମସ୍ତି ହେଲେ ମସ୍ତି ଏକା, ଭୁଲି ହବନି।
କରୋନା କଟକଣା ନେଇ ବ୍ରହ୍ମପୁରରେ ସଟ୍ଡାଉନ୍ ଜାରି ରହିଥିବା ବେଳେ ବାଇକ୍ ଉପରେ ଥାଇ ଟିକଟକ୍ କରାଯାଇଛି।
ଏଇ ତ ତୋର ମୋର ଦୋସ୍ତି ଆଉ ବ୍ରହ୍ମପୁର ପିଲା, ଡରୁନୁ ବା, ବୁଲିଆ ଏକା ବିନ୍ଦାସ।
ତେବେ ପୋଲିସ ସେମାନଙ୍କୁ ଗିରଫ କରିବା ପରେ ଭୁଲ ମାଗିଛନ୍ତି ଚାରି ଯୁବକ।
ହାଏ ଫ୍ରେଣ୍ଡସ୍, ଦେଖ ବା, ସଟଡାଉନ ଚାଲିଛି, ତଥାପି ଆମେ ଚାରି ବୁଲୁଛୁ ଏକା।
ଆଉ ଏପରି କରିବେ ନାହିଁ ବୋଲି କହିବା ପରେ ପୋଲିସ ସମସ୍ତଙ୍କୁ ଛାଡ଼ି ଦେଇଛି।
ସାଙ୍ଗସାଥି ମସ୍ତି ହେଲେ ମସ୍ତି ଏକା, ଭୁଲି ହବନି। ଏଇ ତ ତୋର ମୋର ଦୋସ୍ତି ଆଉ ବ୍ରହ୍ମପୁର ପିଲା, ଡରୁନୁ ବା, ବୁଲିଆ ଏକା ବିନ୍ଦାସ। ହାଏ ଫ୍ରେଣ୍ଡସ୍, ଦେଖ ବା, ସଟଡାଉନ ଚାଲିଛି, ତଥାପି ଆମେ ଚାରି ବୁଲୁଛୁ ଏକା। ସାଙ୍ଗସାଥି ମସ୍ତି ହେଲେ ମସ୍ତି ଏକା, ଭୁଲି ହବନି। ଏଇ ତ ତୋର ମୋର ଦୋସ୍ତି ଆଉ ବ୍ରହ୍ମପୁର ପିଲା, ଡରୁନୁ ବା, ବୁଲିଆ ଏକା ବିନ୍ଦାସ। ଭାଇମାନେ, ଭିଡ଼ିଓ କରିବାର କାରଣ ହେଇକି ଯେ କାଲି ଆମେ ଯେଉଁ ଭିଡ଼ିଓଟି କରିଥିଲୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଯେଉଁ ପଦକ୍ଷେପ, ଆମେ ଭୁଲ ପଦକ୍ଷେପ ନେଇଥିଲୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କେବଳ ଆମ ସହଯୋଗ ପାଇଁ ହିଁ ରହୁଛନ୍ତି। ତ ଆମେ ଯେଉଁ ପରିମାଣରେ ଭୁଲ କରିଛୁ, ଏ ନୋଟିସ୍ ଦେଉଛୁ କି ମାନେ ଲକଡାଉନରେ ଏବେ ଚାଲିଛି, ସଟଡାଉନ୍ ଚାଲିଛି, ଦୟାକରି କିଏ ବାହାରକୁ ବାହାରନ୍ତୁ ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟ ଆମ ପାଇଁ ସବୁକିଛି କରୁଛି। ତ ଆମେ ନିଜେ ଭୁଲ କରିଦେଉଛୁ। ତ ବହୁତ ପରିମାଣରେ କରୋନା ବି ବାହାରୁଛି, ଆମେ ବୁଝିନଥିଲୁ ଆମେ ଚାରିଜଣ। ତ ଆମ ଚାରିଜଣଙ୍କ ଯୋଗୁରୁ ଆମେ ଏତିକି କହୁଛୁ ଯେ ଆମ ଚାରି ଯେଉଁ ଭୁଲ କରିଛୁ, ଦୟାକରି ଆଉ କିଏ ଭୁଲ କରନ୍ତୁ ନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ ପାଇଁ ସବୁ ପଦକ୍ଷେପ ନେଉଛି। ତ
ଜଣେ ଜଣେ କ୍ଷମା ମାଗ, ମୋର ଭୁଲ ହେଲା।
ମୋର ତ ଭୁଲ ହେଇଯାଇଛି। ତ
ଭୁଲ ହେଲା ଭାଇମାନେ।
ଭାଇମାନେ, ଭୁଲ ହେଲା, ଏମିତି ଆଉ କିଏ ଦୋଷ କରନ୍ତୁ ନାହିଁ, କିଏ ଲକଡାଉନରେ ସଟଡାଉନ କିଏ ବାହାରନ୍ତୁ ନା ଭାଇ।
ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଡରୁନାହାନ୍ତି, ଏମାନେ ସାଙ୍ଗସାଥି ହେବେ, ମସ୍ତି କରିବେ ବା ରାସ୍ତାରେ ବୁଲିବେ, ସଟ୍ଡାଉନ୍ ହଉ, ଯେତେ ନିୟମ କଟକଣା କରାଯାଉ, ଏ ବାର୍ତ୍ତା ଦେଇଛନ୍ତି। ପୁଲିସ ଗିରଫ କଲା ପରେ ଭାଷା ବଦଳି ଯାଇଛି କି, ସେମାନଙ୍କର କଥା ବି ବଦଳି ଯାଇଛି କି, କ'ଣ ରହିଛି ଘଟଣା?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁମାନେ ଅମାନିଆ ଯୁବକ କିଛି ରହିଥିଲେ, ବ୍ରହ୍ମପୁର ବଡ଼ବଜାର ଅଞ୍ଚଳର ଅମାନିଆ ଯୁବକ ରହିଥିଲେ, ଏ ଗତ ଶନିବାର ଦିନ ଯେତେବେଳେ ସଟଡାଉନ ରହିଥିଲା, ସେହି ସମୟରେ ଏହି ଚାରି ଜଣ ଯୁବକ ଦୁଇଟି ବାଇକରେ ବୁଲିଥିଲେ ଓ ରାସ୍ତାରେ ଟିକଟକ୍ କରିଥିଲେ, ଯେଉଁଥିରେ କି କହିଥିଲେ ଆମେ ବ୍ରହ୍ମପୁର ପିଲା, ଆମେ କାହାକୁ ଖାତିର କରୁନାହୁଁ, ଆମେ ସଟଡାଉନରେ ମଧ୍ୟ ବାହାରେ ବୁଲୁଛୁ, ଟିକଟକ୍ କରୁଛୁ। ଏହାପରେ ଗତ ଶନିବାର ଦିନ ଯେତେବେଳେ ଏହି ଘଟଣା ଘଟିଥିଲା, ଟିକଟକରେ ଯେତେବେଳେ ବିଭିନ୍ନ ସ୍ଥାନରେ ଯେତେବେଳେ ଖେଳି ଯାଇଥିଲା, ଖେଳିଯିବା ପରେ ବଡ଼ବଜାର ପୋଲିସ ଏହି ଚାରି ଜଣଙ୍କୁ ଖୋଜିବାର ଚେଷ୍ଟା କରିଥିଲା। ତାପରେ ଗତକାଲି ସନ୍ଧ୍ୟାରେ ଏହି ଚାରି ଜଣଙ୍କୁ ପୋଲିସ ମଧ୍ୟ ସେଇ ଚାରି ଜଣ ଯୁବକକୁ ଠାବ କରିଥିଲା ଓ 3ରୁ 4 ଘଣ୍ଟା ଆଣି ଥାନାରେ ମଧ୍ୟ ରଖିଥିଲା। ପରବର୍ତ୍ତୀ ଅବସ୍ଥାରେ ସେମାନେ ଗୋଟିଏ ଅଣ୍ଡରଟେକିଂ ଲେଖିଥିଲେ, ଯୋଉଥିରେ କି ଏଇଭଳି କାର୍ଯ୍ୟ କରିବୁ ନାହିଁ, ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ, ଯେଉଁଭଳି ପଦକ୍ଷେପ ନେଉଛନ୍ତି କେବଳ ଆମରି ଭଲ ପାଇଁ ପଦକ୍ଷେପ ନେଉଛନ୍ତି। ତ ପରବର୍ତ୍ତୀ ଅବସ୍ଥାରେ ପୁଣି ଆଉ ଏକ ଭିଡିଓ କରିଥିଲେ, ଭିଡିଓ କରି ସୋସିଆଲ ମିଡିଆରେ ମଧ୍ୟ ଛାଡ଼ିଥିଲେ। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେଉଁଭଳି ଭାବେ ପ୍ରତ୍ୟେକ ସପ୍ତାହର ଶନିବାର ରବିବାର ସଟଡାଉନ ରହିଥିଲା, ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛି। ଏଇ ତ ଅମାନିଆ ଯୁବକ ମାନେ ଘରୁ ପୋଲିସ ଆଖି ଆଗରେ ଧୂଳି ଦେଇ ଘରୁ ବାହାରି ବିଚ୍ ରାସ୍ତାରେ ଏଇଭଳି ଟିକଟକ୍ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବଡ଼ବଜାର ଥାନାରେ ଆସି ବଡ଼ବଜାର ପୋଲିସ ଯେତେବେଳେ ଅଟକ ରଖିଥିଲା, ରଖିବା ପରେ କ୍ଷମା ମାଗିଥିଲେ, ଅଣ୍ଡରଟେକିଂ ମଧ୍ୟ ଲେଖିଥିଲେ। ପୁଣି ଆଉ ଏକ ଭିଡିଓ କରି କହିଥିଲେ ଯେ ସରକାର ଆମ ପାଇଁ ଯାହା ବି କରୁଛି ଆମରି ଭଲ ପାଇଁ କରୁଛି, ଆଉ ଏହାକୁ ଆମେ ଯେଉଁ ଭୁଲ କରିଛୁ ଆଉ କେହି ବି ଭୁଲ ନ କରନ୍ତୁ, କେହି ବି ଏଇ ଭୁଲ ନ କରନ୍ତୁ, ଏହା ମଧ୍ୟ ବାର୍ତ୍ତା ଦେଇଥିଲେ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।
ଫ୍ରେଣ୍ଡସ୍, ଦେଖ ବା, ସଟଡାଉନ ଚାଲିଛି, ତଥାପି ଆମେ ଚାରି ବୁଲୁଛୁ ଏକା। ସାଙ୍ଗସାଥି ମସ୍ତି ହେଲେ ମସ୍ତି ଏକା, ଭୁଲି ହବନି। ଏଇ ତ ତୋର ମୋର ଦୋସ୍ତି ଆଉ ବ୍ରହ୍ମପୁର ପିଲା, ଡରୁନୁ ବା, ବୁଲିଆ ଏକା ବିନ୍ଦାସ।